ମୁଁ ପ୍ରଥମେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି ଯେ ମୋ ଉପରେ ଭରସା କରିକି ଆଠମଲ୍ଲିକବାସୀର କାମ କରିବା ପାଇଁ ସେ ଦାୟିତ୍ୱ ଆଉ ଥରେ ଦେଇଛନ୍ତି। ଏବଂ ତା ସହିତ ମୁଁ କୃତଜ୍ଞତା ଜଣାଉଛି ଆମର 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ଏବଂ ଆମର ସଂଗଠକ ବବି ଦାସଙ୍କୁ ଯେ ସିଏ ମଧ୍ୟ ମୋ ଉପରେ ଭରସା କରିଛନ୍ତି। ଆଠମଲ୍ଲିକବାସୀଙ୍କ ସମସ୍ତଙ୍କର ଭରସା ସେମାନେ ମୋ ଉପରେ ଧାର୍ଯ୍ୟ କରିଛନ୍ତି। ଏବଂ ମୁଁ ଚିନ୍ତା କରିଛି ଯେ ଆଗାମୀ ଦିନରେ ଆମର ଗୋଟିଏ ମୁଦ୍ଦା ରହୁଛି ବିକାଶର ମୁଦ୍ଦା। ବିକାଶକୁ କେମିତି ଆମେ ଆଗକୁ ନେବୁ, ଯେତିକି ସବୁ କାର୍ଯ୍ୟକ୍ରମ ହେଇଛି ବିକାଶକୁ କାମ ଦେଖି ମୋର ପରିଚୟ ଏଠି ମିଳିଛି। ସେ ପରିଚୟକୁ ଆଗକୁ ବଢ଼ାଇବାକୁ ହେଲେ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଆଗକୁ ନେବି, ମୋର ସେଇ ଯାତ୍ରାରେ ସାମିଲ କରିବି। ସେଇଟା ହେଉଛି ଗୋଟିଏ ମୁଦ୍ଦା, ଆଉ କିଛି ମୋର ମୁଦ୍ଦା ନାହିଁ।
ବିଶେଷ କରି ଆପଣ ଯେହେତୁ ଆଠମଲ୍ଲିକ ମାଟିର ପିଲା ଏବଂ ଆଠମଲ୍ଲିକ ପାଇଁ ବିଶେଷ କଣ ଫୋକସ୍ ରଖିବେ?
ଦେଖନ୍ତୁ, ଆମର ଆଠମଲ୍ଲିକରେ ବହୁତ କିଛି କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ହେଇଛି। ଆଗାମୀ ଦିନରେ ବହୁତ କିଛି ମଧ୍ୟ କରିବାକୁ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମକୁ ଜଣେ ଆମର ଯିଏ ସେନାପତି, ପାର୍ଟିର ସେନାପତିକି ଏଠି ଠିଆ କରିଛନ୍ତି MP ହିସାବରେ, ଆଉ ମୋତେ MLA ହିସାବରେ ଠିଆ କରିଛନ୍ତି, ତେଣୁ ଆଠମଲ୍ଲିକର ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ ରହିବ, ତାର ଯେଉଁ ସ୍ୱପ୍ନ ଆମେ ସାକାର କରିବୁ, ଦୁଇ ଜଣ ଯାକ ମିଶି ଏଠି ସ୍ୱପ୍ନ ସାକାର କରିବୁ ବୋଲି ଆମେମାନେ ଆମର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଜଣାଇ ସାରିଛୁ। ସେମାନଙ୍କର ଆଶା ନିଶ୍ଚିତ ଭାବେ ପୂରଣ ହେବ।